କମ୍ ଟଙ୍କାରେ ବର୍ଷକ ପାଇଁ ମୋବାଇଲ ରିଚାର୍ଜ କରାଇଦେବାକୁ କହି ଆପଣଙ୍କୁ ଅଫର ଦେଉଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, ନଚେତ୍ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ଏମିତି ଅଭିଯୋଗକୁ ନେଇ କଟକ ଥାନାରେ ଦାୟର ହୋଇଛି ମାମଲା। କଟକ 42 ମୌଜା ଅଞ୍ଚଳରେ ଥିବା ସାଙ୍ଘଭି ଏଣ୍ଟରପ୍ରାଇଜେସ୍ କଟକରେ ପ୍ରାୟ 300ରୁ ଅଧିକ ଏଜେଣ୍ଟଙ୍କ ଜରିଆରେ 50,000 ଲୋକଙ୍କର ଏପରି ସ୍କିମ୍ରେ ସାମିଲ କରିଥିଲା। ତେବେ 999 ଟଙ୍କାରେ ବର୍ଷକ ପାଇଁ ରିଚାର୍ଜ କରିବାକୁ ଲୋକଙ୍କୁ ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଭଳି ଲୋଭନୀୟ ଅଫର ସେମାନେ ଲୋକଙ୍କୁ ଦେଉଛନ୍ତି। 2-3 ମାସ ମୋବାଇଲ ରିଚାର୍ଜ ହେବା ପରେ ସଂସ୍ଥା ଆଉ ମୋବାଇଲ ରିଚାର୍ଜ କରିନଥିଲା। ଏନେଇ କମ୍ପାନୀକୁ ଯୋଗାଯୋଗ କରିବା ପରେ ବି କୌଣସି ସଠିକ୍ ଜବାବ ନ ମିଳିବାରୁ ଏବେ ଉପଭୋକ୍ତା କଟକ ଥାନାରେ ଏତଲା କରିଛନ୍ତି। ତେବେ କମ୍ ଟଙ୍କାରେ ବର୍ଷକ ପାଇଁ ମୋବାଇଲ ରିଚାର୍ଜ କରିଦେବାକୁ କହି ଏଭଳି ଅଫର ଦେଉଛନ୍ତି ଏବଂ ଲୋକମାନଙ୍କୁ ଠକାମିର ଶିକାର ହେଉଛନ୍ତି। କଟକ 42 ମୌଜା ଅଞ୍ଚଳରେ ଥିବା ସାଙ୍ଘଭି ଏଣ୍ଟରପ୍ରାଇଜର୍ସ କଟକରେ ପ୍ରାୟ 300ରୁ ଅଧିକ ଏଜେଣ୍ଟଙ୍କ ଜରିଆରେ 50,000 ଲୋକଙ୍କୁ ଏଭଳି ସ୍କିମ୍ରେ ସାମିଲ କରିଥିଲା। ତେବେ କଟକରେ ରିଚାର୍ଜ ଠକେଇ ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଶକ୍ତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ଶକ୍ତି, ଗୋଟେ ନୂଆ ତରିକାରେ ଠକାମିର ରାସ୍ତା ଆପଣେଇଛନ୍ତି ଠକ ଏବଂ ଯେଉଁଭଳି ଭାବରେ ରିଚାର୍ଜ ନାଁରେ ଠକେଇ କରୁଛନ୍ତି, ତ ଏ ଘଟଣାକୁ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଏବଂ କିଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଘଟିଛି, ଯୋଉ ସାଙ୍ଘଭି ଏଣ୍ଟରପ୍ରାଇଜେସ୍, ଯୋଉଠିକି 42 ମୌଜା ଅଞ୍ଚଳର ଏଇ ଯୋଉ ଏଣ୍ଟରପ୍ରାଇଜେସ୍ ବର୍ତ୍ତମାନ ଅଛି, ଯାହା ଆମେ ତଥ୍ୟ ନଉଥିଲୁ ଯେ ରିଚାର୍ଜ ନାଁରେ ଠକେଇ କରୁଥିବାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ପାଖାପାଖି ଶତାଧିକ ପିଲା ଯୋଉମାନେ ରିଚାର୍ଜ କରିଛନ୍ତି, ସେମାନଙ୍କର ରିଚାର୍ଜ ହୋଇନାହିଁ ଏବଂ ଟଙ୍କା ସେମାନଙ୍କ ଠାରୁ ଠକି ନେଇଥିବା ବର୍ତ୍ତମାନ ସମୟରେ ଅଭିଯୋଗ ହୋଇଛି ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ପୋଲିସ ମଧ୍ୟ ଏହି ଘଟଣାରେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସମୟରେ ଏ ଘଟଣାର ଖୋଳତାଡ଼ ମଧ୍ୟ କରାଯିବ। ଏବଂ ଯାହା ଆପଣ କହୁଥିଲେ ଯେ ପାଖାପାଖି ଶତାଧିକ ପିଲା ଯୋଉମାନେ ରିଚାର୍ଜ କରିଛନ୍ତି, ସେମାନେ ପ୍ରଥମ କଥା ହଉଛି ସେମାନଙ୍କୁ ପ୍ରଲୋଭନ ଦେଖାଯାଇଛି ଏବଂ ସେମାନେ ବର୍ଷକ ପାଇଁ ରିଚାର୍ଜ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ବର୍ଷକ ପାଇଁ ପାଖାପାଖି 999 ଟଙ୍କାର ସେମାନେ ରିଚାର୍ଜ କରିଛନ୍ତି। କିନ୍ତୁ ମାତ୍ର ଥରେ 199ର ରିଚାର୍ଜ ହେଇଛି, କିନ୍ତୁ ତାପରେ ଅନ୍ୟ କୌଣସି ରିଚାର୍ଜ କରାଯାଇନି। କିନ୍ତୁ 999 ଟଙ୍କା ସେମାନଙ୍କ ଠାରୁ ନିଆଯାଇଛି ବା ସେମାନେ ପେଡ୍ କରିଛନ୍ତି। ଏଭଳି ଭାବେ ପାଖାପାଖି ଶତାଧିକ ପିଲା ଏମିତି ରିଚାର୍ଜ କରିଛନ୍ତି, ସେମାନଙ୍କର ରିଚାର୍ଜ ହୋଇନାହିଁ। ନିଶ୍ଚିତ ଭାବେ ଏଭଳି ଏକ ଘଟଣାର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହୋଇଛି ଏବଂ ଶତାଧିକ ପିଲା ପାଖାପାଖି ଅଭିଯୋଗ ମଧ୍ୟ ଏ ବିଷୟରେ ଆଣିଛନ୍ତି ଏବଂ ଯାହା ଆମେ ମଧ୍ୟ କଥା ହଉଥିଲୁ ବା ଆଲୋଚନା କରୁଥିଲୁ, ସେମାନେ ଏଭଳି ଅଭିଯୋଗ କରୁଥିଲେ। ଏ ପ୍ରସଙ୍ଗରେ ମଧ୍ୟ ଆମେ ପୂର୍ବରୁ ମଧ୍ୟ କନକ ନ୍ୟୁଜର ଖବର ମଧ୍ୟ ପ୍ରସାରଣ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏ ଯୋଉ ଅଭିଯୋଗର ଧାରା ବର୍ତ୍ତମାନ ସମୟରେ ଲମ୍ବି ଚାଲିଛି। ଆହୁରି ଅଧିକ ପିଲା ମଧ୍ୟ ଅଭିଯୋଗ ଆଣୁଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଗଞ୍ଜାମ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଏଭଳି ବିଭିନ୍ନ ଜିଲ୍ଲାରୁ ଏସବୁ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି ଏବଂ କୋଉଠି ନା କୋଉଠି ଏ ଘଟଣା ବର୍ତ୍ତମାନ ସମୟରେ ଗୋଟିଏ ମାନେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିପାରିଛି। ବିଭିନ୍ନ ସମୟରେ ଯୋଉମାନେ ରିଚାର୍ଜ କରୁଛନ୍ତି, ସେମାନେ ମଧ୍ୟ ସାବଧାନ ହେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି, କାରଣ ଏଭଳି ଏକ ଠକ ଗ୍ୟାଙ୍ଗ ବର୍ତ୍ତମାନ ସମୟରେ ନେଟୱାର୍କ ଗୋଟେ ଚଳାଇଛନ୍ତି ଏବଂ ସେମାନେ କିଭଳି ଭାବେ ଏଭଳି ଟଙ୍କା ଠକେଇ କରି ଠକି ନେଉଛନ୍ତି, ତାର ମଧ୍ୟ ଗୋଟେ ପର୍ଦ୍ଦାଫାଶ ହେଉଛି। ଏବଂ ନିଶ୍ଚିତ ଭାବେ ପୋଲିସ ଯେହେତୁ ବର୍ତ୍ତମାନ ସମୟରେ ମାମଲା ରୁଜୁ କରିଛି ଏବଂ ବର୍ତ୍ତମାନ ସମୟରେ ଏ ଘଟଣାର ମଧ୍ୟ ଖୋଳତାଡ଼ କରାଯିବ ଏବଂ ପୂର୍ବରୁ ମଧ୍ୟ କନକ ନ୍ୟୁଜ ମଧ୍ୟ ଏ ସମ୍ପର୍କରେ ମଧ୍ୟ ପ୍ରଥମେ ଖବର ପ୍ରସାରଣ କରିଥିଲା ଏବଂ ଏ କଥା ବର୍ତ୍ତମାନ ସମୟରେ ଲୋକଲୋଚନକୁ ଆଣିଥିଲା କନକ ନ୍ୟୁଜ। ଏବଂ ବର୍ତ୍ତମାନ ସମୟରେ କିଭଳି ଏ ଟଙ୍କା ଠକେଇ ହେଉଥିଲା ଏବଂ କିଭଳି ସେମାନଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କୁ ରିଚାର୍ଜ କରିବା ନାଁରେ ଟଙ୍କା ଠକେଇ କରାଯାଉଥିଲା, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରିବ ଏବଂ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ମାମଲା ରୁଜୁ କରି ବର୍ତ୍ତମାନ ଏ ଘଟଣାର ତଦନ୍ତ କରିବ ଏବଂ ଏ ଘଟଣା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେ କେମିତି ପ୍ରଲୋଭନ ଦେଖାଇକି ଏ ଟଙ୍କା ଠକେଇ କରୁନଥିଲା। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯିଏ ଅଛନ୍ତି ଯୋଉ ଜଣଙ୍କର ରିଚାର୍ଜ କରିଛନ୍ତି, ସେମାନଙ୍କ ଟଙ୍କା ଠକେଇ, ସେ ହେଉଛନ୍ତି ଅସିତ କୁମାର ମଲ୍ଲିକ। ସେ ବର୍ତ୍ତମାନ ସମୟରେ ଠକେଇର ଶିକାର ହୋଇଛନ୍ତି ଏବଂ ଥାନାରେ ମାମଲା ରୁଜୁ ହୋଇଛି।
ନିହାତି ଭାବରେ ଥାନାରେ ବର୍ତ୍ତମାନ ସମୟରେ ଶକ୍ତି, ଯେମିତି ଆପଣ ବିସ୍ତୃତ ଭାବେ ସୂଚନା ଦେଇଥିଲେ, ମାମଲା ରୁଜୁ ହୋଇଛି। ତେବେ ଗୋଟେ ଏଭଳି ଢଙ୍ଗରେ ଯାହାକି ଆମେ ଦେଖିବାକୁ ପାଇଲୁ ଯେ 999 ଟଙ୍କାରେ ବର୍ଷକ ପାଇଁ ରିଚାର୍ଜ କରିଦେବାକୁ କହି ଲୋକଙ୍କ ଠାରୁ ଠକି ନେଇଛନ୍ତି ଠକ ଏବଂ ଠକାମିର ଏହା ଗୋଟେ ନୂଆ ତରିକା ଆପଣେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତି, ତମାମ ସୂଚନା ପାଇଁ।